ଆଜି ହେଉଛି ନଭେମ୍ବର 13, ସମୟ ସକାଳ 6ଟା 36। ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ଭଦ୍ରକ ପାଇଁ, କାହିଁକିନା ଆମର ଅଛି କ୍ରିକେଟ୍ ମ୍ୟାଚ୍ ମିଷ୍ଟର ଦେବା କମେଡ଼ି ସହିତ। ତ ମୁଁ ଆସିକି ପହଞ୍ଚିଯାଇଛି ଶ୍ରୀରାମ ଛକ ଗଳି। ଆମର କାର୍ ଆସୁଛି, ସେ ଆମକୁ ଉଠେଇବ ଏବଂ ନେଇଯିବ ଭଦ୍ରକ ନେହେରୁ ଫିଲ୍ଡ। ଗୋଟେ ବୋଲେରୋ କରିଛୁ, ସେଥିରେ 14-15 ଜଣ ଲଦି ହେଇକି ଯିବୁ, କାହିଁକିନା ଆମକୁ ଆସେନି କ୍ରିକେଟ୍ ଖେଳ। ଆମେ ଯିବୁ କେବଳ ମଜା ପାଇଁ, ମସ୍ତି ପାଇଁ ଏବଂ ଏଣ୍ଟରଟେନମେଣ୍ଟ ପାଇଁ। ଆପଣମାନେ ଦେଖନ୍ତୁ ଏବଂ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ଛକରେ ଠିଆ ହୋଇ କଲ୍ କରୁଛି ଆମ ପ୍ଲେୟାରମାନଙ୍କୁ। ଜଣଙ୍କର ଫୋନ୍ ବିଜି ଦେଖାଉଛି ତ ଆଉ ଜଣେ ଘୁଙ୍ଗୁଡ଼ି ମାରୁଛନ୍ତି। ତ ଆମେ ଦେଖିବା ଆଜି ଆମର ଖେଳଟା ସମ୍ପୂର୍ଣ୍ଣ ହୋଇପାରୁଛି କି ନାହିଁ। ଆମର ଡ୍ରାଇଭର ବି ବର୍ତ୍ତମାନ ଯାଏଁ ଆସିନାହାନ୍ତି, କାହିଁକିନା ଆମର ବଜେଟ୍ର ସର୍ଟେଜ୍ ଏବଂ ହସ୍ତତର୍କ ତାଙ୍କ ସହିତ ଚାଲିଛି। ଦେଖିବା ଆଜି ଖେଳ ହୋଇପାରୁଛି କି ନାହିଁ। ଯୋଡ଼ି ହେଇ ରୁହନ୍ତୁ ଆମ ଟିଭି। କ୍ୟାମେରାମ୍ୟାନ୍ ସାହାବ ମହମ୍ମଦ ଆସିକି ପହଞ୍ଚି ଯାଇଛନ୍ତି ସିନେମା ଛକ। ଖାଉଛନ୍ତି ଇଟିଲି ସାଙ୍ଗକୁ ଦହି ବରା, ନା ନା, ବିରି ବଡ଼ା, ବିରି ବଡ଼ା। ହଁ, ଆମ ଝିଅମାନେ ଡ୍ରେସ୍ ଉଠେଇ ଆଣିଛନ୍ତି ସେଲ୍ରେ ବିଶାଲ ମେଗା ମାର୍ଟରୁ ଓ V2।
V2 advertise କରୁଛୁ।
ମୋର ଆକ୍ଚୁଆଲି ନିଦ, ମୋର ନିଦ ଯାଇନାହିଁ, ସେଇଥିପାଇଁ ମୁଁ ଭୁଲ ଭାଲ କଥା ଗୁଡ଼ା କହୁଛି। ସବୁଠୁ ବଡ଼ ପ୍ଲେୟାର ଆମର ଏଠି ଠିଆ ହେଇଛନ୍ତି।
ଲାଗୁଛି ଝିଅମାନେ ଖେଳିବାକୁ ଯାଉଛନ୍ତି।
ଆଉ ଆମ ଭିତରେ ଜଣେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ସେ ଚନ୍ଦନ ଟିକା ମାରିକି ଆସିଛନ୍ତି କ୍ରିକେଟ ଖେଳିବା ପାଇଁ। ବର୍ତ୍ତମାନ ଟ୍ରକ୍ ମୋ ସାଇଡ୍ ଦେଇକି ଗଲା, ମୋତେ ନେଇକି ପଳେଇଥାନ୍ତା।
ଦେଖନ୍ତୁ, ଇଏ ହେଉଛି ଆମ ଜାଲି ପ୍ଲେୟାର। ଦେଖନ୍ତୁ, ଇଏ ହେଉଛି ଜାଲି ସମୀର। ଇଏ ବୁଲି ପଡ଼ିବ।
ୟାର କେତେବେଳେ ବି ଟ୍ୟୁସନ ପାଇଁ ଝିଅମାନେ ଆସିକି ତାକୁ ଟେକି ନେଇପାରନ୍ତି।
ଇଏ ହେଉଛି ଆମ ସୂର୍ୟା ଭାଇ। ଆଜି ବହୁତ ପିଟିବେ। ପଛ ଆଡ଼କୁ ସୂର୍ଯ୍ୟ କୁମାର ଯେମିତି ମାରିବେ, ଖାଲି ପଛ ଆଡ଼କୁ ମାରନ୍ତି, ଆଗ ଆଡ଼କୁ ମାରି ଶିଖିନାହାନ୍ତି।
ହଁ, ବାସ୍, ଏଇଟା ଗୋଟେ ଠିକ କଥା କହିଲା। ଆଗରୁ କହିବା କଥା ନୁହଁ ନା କ'ଣ? ହଁ, ଆମ ଝିଅମାନଙ୍କର ପେଟ ନୁହଁ ପୋଖରୀ, ତାଙ୍କର ଖାଇବା ସରୁନାହିଁ। ସମୟ ହେଉଛି 8ଟା 35। ଆମେ ବର୍ତ୍ତମାନ ବାହାରିବୁ ଫାଇନାଲି ଭଦ୍ରକ ପାଇଁ। ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସବୁଠୁ ବଡ଼ ପ୍ଲେୟର। ତୁ ଫିଲ୍ଡକୁ ଚାଲ, ଦେଖିବା କ'ଣ ତାଡ଼ୁଛୁ।
ଜର୍ସି ନମ୍ବରଟା ଦେଖନ୍ତୁ।
ଜର୍ସି ନମ୍ବର 7। ସେ ହେଉଛନ୍ତି ବହୁତ ବଡ଼, ବହୁତ ବଡ଼ ଫ୍ୟାନ୍ MS ଧୋନିର।
MS Dhoni ସିଏ।
ନା, ସେ ସତରେ ବହୁତ ଭଲ ପ୍ଲେୟର।
ବିନୟଙ୍କ ପଛ ଦେଖନ୍ତୁ।
ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ପେଡ଼ା, ଯିଏକି ରାତିରେ ବଟିକା ନହେଲେ ତାଙ୍କୁ ନିଦ ହୁଏ ନାହିଁ। ହ୍ୟାଲୋ ଗାଇଜ୍, ରିସେଣ୍ଟଲି ମୁଁ ଗୋଟେ ନୂଆ ଫୋନ୍ କିଣିଛି ଏବଂ ଏସବୁ ଟଙ୍କା ମୁଁ କେବଳ ଲକି ଜେଟ୍ରେ ଗେମ୍ ଖେଳିକି ଆର୍ନ କରିଛି। ୱାନ୍ ୱିନ୍ ଏବଂ ଲକି ଜେଟ୍ ସହ ଆମ ପାଖରେ ଅଛି ରେଫଲ୍, ସେଇମାନଙ୍କ ପାଇଁ ଯେଉଁମାନେ ଏବେ ହିଁ ଯାଇକି ଡେସ୍କ୍ରିପ୍ସନରେ ଥିବା ଲିଙ୍କରୁ ରେଜିଷ୍ଟର କରିବେ। ଆପଣମାନଙ୍କର ଯେତିକି ଇଚ୍ଛା ସେତିକି ଟଙ୍କା ଡିପୋଜିଟ୍ କରିକି ଆପଣମାନେ ଜିତିପାରିବେ OnePlus 6T, boat speaker କଲମ ଏବଂ 50 ଜଣଙ୍କୁ 1000 ରୁପିଜ୍ ଲେଖା ମିଳିବ ପର୍ ଡିପୋଜିଟ୍ରେ। ତ ଆପଣମାନଙ୍କର ଯେତେ ବେଶୀ ଆଇଡ଼ିଜ୍ ଥିବ, ସେତେ ବେଶୀ ଚାନ୍ସେସ୍ ଥିବ ଆପଣମାନଙ୍କର ୱିନର୍ ହେବାର। ତ ଇନଭଲ୍ଭ ହୁଅନ୍ତୁ ଏବଂ ବହୁତ ସାରା ପ୍ରାଇଜେସ୍ ଜିତନ୍ତୁ। ଲିଙ୍କ୍ ପାଇଯିବେ ଡେସ୍କ୍ରିପ୍ସନ୍ ଏବଂ କମେଣ୍ଟ ସେକ୍ସନରେ। ବର୍ତ୍ତମାନ ଡିସ୍କସ୍ ଚାଲିଛି ଆମର ଖେଳ ବିଷୟରେ, ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଦେଖିପାରୁଥିବେ। ଏବଂ ମୋ ସହିତ ବସିଛନ୍ତି ମୋ ସ୍କୁଲ ବେଳର ସାଙ୍ଗ ଲଳିତ ମୋହନ ନାୟକ। ୟାଙ୍କ ପାଇଁ ଝିଅ ଗୋଟେ ବହୁତ ନିହାତି ଦରକାର। ସେ ମୋତେ କହୁଥିଲେ ବାରମ୍ବାର, କାନ୍ଦା କଟା ବି କରିଛନ୍ତି ମୋ ଆଗରେ। ମୁଁ ସେଟା ଆପଣମାନଙ୍କ ଆଗରେ କହିବାକୁ ଚାହୁଁନି। ଆପଣମାନେ ଦେଖନ୍ତୁ, ଯଦି ଫ୍ରି ଅଛନ୍ତି ଆପଣ ନିହାତି ତାଙ୍କୁ ମେସେଜ କରିପାରିବେ। ତାଙ୍କ ନାଁ ହେଉଛି ଲଳିତ ମୋହନ ନାୟକ।
ନମ୍ବର ଡେସ୍କ୍ରିପସନରେ ଦେଇ ଦିଆହବ।
ହଁ, ସେ ନିଦ ବଟିକା ନିଅନ୍ତି। ଆମ ସହିତ ଅଛନ୍ତି ଆଉ ଗୋଟେ ବ୍ଲଗର, ଯିଏକି ବର୍ତ୍ତମାନ ସକାଳେ ସକାଳେ ଦି ଜଣଙ୍କର ଘର ଭାଙ୍ଗିକି ଆସିଛନ୍ତି। ଆମ ପିଲା କ୍ରିକେଟ ଖେଳିବା ସହିତ MBA exam ବି ଦଉଛନ୍ତି।
ମୋର ସାଇନ୍ସ, ମୋର ହଉଛି original arts.
Original arts, ସେ original arts made in China. ଖେଳର ଡିସ୍କସନ୍ ଚାଲିଛି, ପୁରା ଇମ୍ପୋର୍ଟାଣ୍ଟ ଡିସ୍କସନ୍।
ଭାଇ, କିପିଂ କ୍ଲାସ୍ ମୁଁ କିପିଂ ବି କରିପାରେନି, ଆଉ ଫିଲ୍ଡିଂ କିଛି କରିପାରେନି।
ଏ ଭାଇ, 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 ଏଇ ଜିନିଷ ଆମକୁ ଡର ଦଉଛି। ବର୍ତ୍ତମାନ ଆମେ ବହୁତ ସ୍ପିଡରେ ଅଛେ। ଏଇ ବର୍ତ୍ତମାନ ସେ କ୍ୟାଚ୍ ମିସ୍ ହଉଛି ଆମର। ହଁ। ଆମେ ବର୍ତ୍ତମାନ ବହୁତ ସ୍ପିଡରେ ଅଛେ, ବହୁତ ସ୍ପିଡରେ। ଇଆଡ଼େ ଟ୍ରକ୍ ଚାଲିଛି, ମଝିରେ ଆମ କାର୍ ଅଲଗା ପ୍ରକାର ସ୍ପିଡରେ ଅଛି। ବର୍ତ୍ତମାନ ଆମକୁ ପହଞ୍ଚିବା ପାଇଁ ଆହୁରି ଲାଗିଯିବ 45 ମିନିଟ୍। ଗଲି ଆଜା ମେରି ଗଲି, ଆଜା ମେରି ଗଲି। ତ ବର୍ତ୍ତମାନ ଆମେ ଭଦ୍ରକ ଏଣ୍ଟ୍ରି କରିଯାଇଛୁ। ବର୍ତ୍ତମାନ ଆମେ ଯିବୁ ଲୋକେସନକୁ। ଏକ୍ସାଇଟମେଣ୍ଟ ବହୁତ ଅଛି ଆମ ପିଲାମାନଙ୍କ ଭିତରେ। ନା ନା, ଏଟା ନୁହଁ, ଏଟା ନା ନେହେରୁ ଷ୍ଟାଡିୟମ। ଓ ଭାଇ, ଆମେ ଆସି ପହଞ୍ଚିଛୁ ନେହେରୁ ଷ୍ଟାଡିୟମ। ତା ଭିତରେ ଅଛନ୍ତି ମିଷ୍ଟର ଦେବା କମେଡି। ଏକ୍ସାଇଟମେଣ୍ଟ ଦେଖିବା ଆମେ, ଏକ୍ସାଇଟମେଣ୍ଟ, ଏକ୍ସାଇଟମେଣ୍ଟ। ଓ ଓ ଓ ୟା, ଓ ୟା। ଆମେ ପୁରା ପାଖକୁ ପହଞ୍ଚିଯାଇଛୁ ନେହେରୁ ଫିଲ୍ଡ। ନେହେରୁ ଫିଲ୍ଡ। ଆମ ପଛରେ ଆସୁଛନ୍ତି ମନ୍ମୟ ଦେ। ନା ନା, ମନ୍ମୟ ଦେ ଆସୁନାହିଁ, ସେ ବହୁତ ପଛରେ ଅଛି। ସେ ତଳ ବାଟି ଆସୁଛନ୍ତି ସେମାନେ। ଏଇଠି ତ ମେଳା ଲାଗିଥିଲା। ଆମେ ମେଳା ଏଇଠି ଆସିଥିଲେ। ହଁ, ମେଳା ଏଇଠି ଲାଗିଥିଲା। ମିଷ୍ଟର ଦେବା କମେଡିର ଟିମ୍ ପୁରା ଠିଆ ହେଇଛନ୍ତି।
ସେଠି ପ୍ଲେୟାର ମାନେ ଅଛନ୍ତି, ଆମେ ବର୍ତ୍ତମାନ ଓହ୍ଲେଇବୁ। ଫାଇନାଲି ଆମେ ଓହ୍ଲେଇବା, ଆମେ ଓହ୍ଲଉଛେ, ଆମେ ଓହ୍ଲଉଛେ, ଦେଖିପାରୁଥିବେ ଆମେ ଓହ୍ଲଉଛେ, ଆମେ ଓହ୍ଲଉଛେ, ଆମେ ଓହ୍ଲଉଛେ। ଏଇ ଓହ୍ଲେଇଲେ, ଏଇ ଓହ୍ଲେଇଲେ ଫିଲ୍ଡକୁ, ଏଇ ଓହ୍ଲେଇଲେ। ପିଲାମାନେ ଏଠି ଭର୍ତ୍ତି ହେଇଛନ୍ତି, ବହୁତ ପିଲା ଏଠି ବହୁତ କଠିନ ପରିଶ୍ରମ ଚଲେଇଛନ୍ତି ଫିଲ୍ଡରେ।
ଦେଖିବା ଆମେ ଆଗେ।
ମୋତେ ଫିଲ୍ଡଟା ବହୁତ ଦାମିକା ଲାଗୁଛି ଆମ ପ୍ଲେୟର ହିସାବରେ। ଆମ ପ୍ଲେୟର ହିସାବରେ ଫିଲ୍ଡଟା ବହୁତ ଦାମିକା ଦେଖାହେଉଛି। ଏ ବର୍ତ୍ତମାନ ମିଷ୍ଟର ଦେବା ଚଷମା ପିନ୍ଧିକି ପୁରା ଅଲଗା ପ୍ରକାର ଲୁକ୍ରେ ଆସୁଛନ୍ତି। ଆମେ ବର୍ତ୍ତମାନ ତାଙ୍କରି ପାଖକୁ ଯିବା। ଏ ଦେଖିପାରୁଥିବେ, ପୁରା କ୍ରିସ୍ ଗେଲ୍ ଭଳିଆ ଚାଲିକି ଆସୁଛନ୍ତି ମିଷ୍ଟର ଦେବା କମେଡି।
ଇଏ ମତେ ସବୁ ଜାଣା ଭାଇ ଭାଇ କହିକି ଆମର ସବୁ ଡାକୁଛନ୍ତି ଏପଟେ।
ଜାଣ। Lalit, where is your jersey?
ସବୁଠୁ ଭଲ ଖେଳିବ କୋଉ ପିଲା କହିଲୁ?
ଦେଖିକି ଲାଗୁଛି ନା? ଦେଖିକି ଲାଗୁଛି ନା? ଦେଖିକି ଲାଗୁଛି ନା? ଦେଖନ୍ତୁ, ଦେବା ଭାଇ ଦେଖିକି କହିଦେଇଛନ୍ତି କିଏ ପିଲା ଭଲ ଖେଳିବ।
No, this boy is very qualitable and ମୁଁ ଦେଖିଦେଲି ଫଟୋ ପଠେଇଲେ ଭାବୁଛନ୍ତି ତାଙ୍କର ଆଜି କୋଳି ଫୋଳି ଫଟେଇଲେ।
ଆମେ ବି ତ ସେୟା ଭାବେ ଯେ ଦେଖିକି ତାକୁ ଯିଏ ଦେଖିବ ସେ କହିବ ଭଲ ଖେଳେ।
ଭଲ ଖେଳେ ଆଉ ଭଲ ପିଲା, ଭଲ ପିଲା ସେଇ। ଏ ବିନୟ, ବଲ୍ ଆଣିଛୁ କି? କାରରେ ଅଛି ବଲ୍।
ତାକୁ ଅଧଘଣ୍ଟା ଲାଗିବ।
ପ୍ରିପାରେସନ୍ ପୁରା ଅଲଗା ପ୍ରକାର ଚାଲିଛି। ଆମ ପ୍ଲେୟାର ମାନେ ସବୁ ପୁରା ହ୍ୟାଣ୍ଡ ଫ୍ରି କରୁଛନ୍ତି। ସେ ପହଞ୍ଚେଇଛନ୍ତି ନେହେରି ଫିଲ୍ଡରେ। ଆପଣ କହିପାରିବେ ଗୋଟେ ଓଭର କେତେଟା ବଲ୍? ଛଅଟା ବଲ୍। ଆପଣ କୋଉଠୁ ଆସୁଛନ୍ତି?
ପିଚ୍ ଉପରେ ରିଲ୍ ବନେଇ।
ଇଏ ଦିଟା ଚାଇଲ୍ଡ ଆର୍ଟିଷ୍ଟକୁ କିଏ ଆଣିଛି?
ଭାଇ, ପ୍ଲିଜ ଭାଇ।
ତିନିଟା ଝିଅ ଗୋଟେ ପ୍ରକାର ଆଜି ଡ୍ରେସ୍ ପିନ୍ଧିଛନ୍ତି।
ଆମ ଭିତରେ ଜଣେ ଅଲଗା ପ୍ରଜାତିର ଲୋକ ବି ଅଛନ୍ତି। ଅଲଗା ପ୍ରଜାତିର ଲୋକ, ସେ ସନସ୍କ୍ରିନ୍ ମାରୁଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ। କାର୍ ଅର୍ଡ଼ର କରିକି ଆସିଛନ୍ତି ସେ, ତାଙ୍କୁ ଟୋଟାଲି ଧରି ହେବନି ବର୍ତ୍ତମାନ।
କାହିଁକି ଧରି ହବନି?
କ୍ରିୟା ନେବା ପ୍ରତିକ୍ରିୟା, ଆପଣଙ୍କୁ ଏଠି ଆସି କେମିତି ଲାଗୁଛି?
ସନସ୍କ୍ରିନ୍ ଲଗାଉଛେ।
Silence is the best answer ସେ କହୁଛନ୍ତି। ହଉ, ଆମେ ଯିବା ୟାଙ୍କ ପାଖକୁ।
ସନସ୍କ୍ରିନ୍।
ସନସ୍କ୍ରିନ୍। ଆଉ ତମକୁ ତ ଖାଲି ସେଇ ସବୁ ଜିନିଷରେ ମତଲବ, କ୍ରିଞ୍ଜ କଣ୍ଟେଣ୍ଟ କ୍ରିଏଟର। ହଉ, ଆମେ ଯିବା, ଆସ ଏଠିକି ଆସ। ଆମେ ଯିବା ଅନନ୍ୟା ପରିଡ଼ା ପାଖକୁ। ଆପଣଙ୍କୁ ଏଠି ଆସିକି କେମିତି କ'ଣ ଏକ୍ସାଇଟମେଣ୍ଟ କେତେ କ'ଣ ଆପଣଙ୍କୁ?
ଲାଗୁଛି ଯେ ଆମରି ବଲରେ ସେମାନେ ଖାଲି ଚାରି ଛଅ ମାରୁଛନ୍ତି।
ହଁ କି? ଏମିତି ଲାଗୁଛି କି?
ଖାସ କରିକି ଆମେ ଭାବିଥିଲୁ ବିବେକ ଆମର ସବୁଠୁ ଭଲ ଭଲ ପ୍ଲେୟର, ସିଏ ବିବେକର ବଲରେ ଦିଟା ଛଅ ମାରି ସାରିଲାଣି।
ହଁ, ସେ ବି ସିଏ ପିଲା ମାରୁଛି ଯିଏ କହୁଥିଲା ମୋତେ ବ୍ୟାଟ୍ ଧରି ଆସୁନି। ହଁ।
ଆମେ ଏମିତି ସର୍ଟ ପିଚ୍ ଆଉ ୱାନ୍ ହ୍ୟାଣ୍ଡ ର ଖେଳ ଦେଖି ଦେଖିକି ଆମକୁ ପିଚ୍ ଟା ହିଁ ବହୁତ ବଡ ଲାଗୁଛି।
ହଉ, ଠିକ୍ ଅଛି। ହଁ, ଠିକ୍ ଅଛି, ଆମେ ପ୍ରତିକ୍ରିୟା ନେବା, ପ୍ରତିକ୍ରିୟା।
ଭଲ ପ୍ଲେୟର, ସେ ଖାଲି ଛଅ ମାରୁଛି।
ହଉ, ଠିକ୍ ଅଛି, ଆମେ ପ୍ରତିକ୍ରିୟା ନେବା। ଆପଣଙ୍କୁ କେମିତି କ'ଣ ଲାଗୁଛି କୁହନ୍ତୁ?
ବହୁତ ଭଲ ଲାଗୁଛି, କିନ୍ତୁ ଷ୍ଟାଡିୟମ ଦେଖି ଟିକେ ଡର ଲାଗୁଛି, ବହୁତ ବଡ ଅଛି।
ବଡ଼ ଅଛି, ଆପଣ ବି ବଡ଼ ଅଛନ୍ତି, ହେଇଯିବ, ମ୍ୟାନେଜ୍ ହେଇଯିବ। ଡିସ୍କସନ୍ ଚାଲିଛି ବର୍ତ୍ତମାନ। ସମୟ ଏକା ଯାହା କରିବ ଆମର ସେଇ ଆମର ସାହା ଭରସା। ହଁ, ବହୁତ ବଢ଼ିଆ ଖେଳୁଛନ୍ତି ଇଏ। ଆଗରୁ କହୁଥିଲେ ମୁଁ ବ୍ୟାଟ୍ ଧରା ଶିଖିନି, କିନ୍ତୁ ଲମ୍ବା ଲମ୍ବା ଛକା ମାରୁଛନ୍ତି।
ସମସ୍ତଙ୍କୁ ନିଜର ଦୁର୍ବଳତା ଜଣେଇବା କଥା ନୁହଁ। ମୁଁ ସେଇଟା ମୋ ଦୁର୍ବଳତା କାହାକୁ ଜଣେଇନି। ମୁଁ ଭଲ ବ୍ୟାଟ୍ସମ୍ୟାନ୍, ଭଲ ବ୍ୟାଟର, ଭଲ କଟର ଏବଂ ଭଲ ମଟର।
କଟର। ଯାହା ହଉ,
ଆପଣମାନେ ଖେଳ ଦେଖିବେ।
ବଢ଼ିଆ ବଢ଼ିଆ ବଢ଼ିଆ।
ଆରେ ମିଡିଆ ଦଳ।
ଡରିବାର ଆମର କିଛି ନାହିଁ ଦର୍ଶକ ବନ୍ଧୁ।
ଆପଣ ଏଠିକି ଆସନ୍ତୁ, ଟସ୍ ପଡ଼ିବ।
Thank you so much.
ଟସ୍ଟା ଏଇଠି ପଡ଼ିବ ବୋଧେ।
ଏଇଠି ତ ବାଇଟି ପୁରା ଆଜ୍ଞା ଦବା ଅଧଘଣ୍ଟେ।
ହେଡ୍ ଡାକିଛନ୍ତି, ଦେଖିବା। ଟେଲ୍ ପଡ଼ିଛି।
ଏଟା ହବନି ଆଉ।
ଆମେ ଜିତି ଯାଇଛୁ।
15 15।
ପାୱାର ପ୍ଲେ ନାହିଁ, ନାହିଁ, ନାହିଁ ଭାଇ।
ଏଇଟା ସାର୍କେଲ, ଏଇଟା।
ଯୁକ୍ତିତର୍କ ଚାଲିଛି, 15 ଓଭର ହବ ନା 12 ଓଭର? ଆପଣ କ'ଣ କହୁଛନ୍ତି? ଆପଣ କ'ଣ କହିବେ ପ୍ରତିକ୍ରିୟା?
ଖେଳ ସାରିଦିଅ, ଜଣା ପଡ଼ିଯିବ କିଏ ପ୍ଲେ।
ଯେହେତୁ ଆମର ବ୍ୟାଟ୍ ସହିତ ବଲ୍ର କୌଣସି ସଂଯୋଗ ରହୁନାହିଁ, ସଂଯୋଗ ରହିବ କି ବି ନାହିଁ ଜାଣିନି ଯେ, ଦେଖିବା କ'ଣ ହବ। 70 ଅଲ୍ ଆଉଟ୍, 70ଟା ଅଧିକା।
ନା, କେତେ ଟାର୍ଗେଟ ରଖିଛନ୍ତି ମିଷ୍ଟର ଦା ଟିମ୍କୁ ଚକମା ଦେବା ପାଇଁ?
ଆମର 1590ଟା ବଲ୍ ନା 90ଟା ବଲ୍, 90 କରିବୁ ବୋଲି ଭାବିଛୁ ଆଉ।
ବହୁତ ବହୁତ ଧନ୍ୟବାଦ।
ଗୋଟେ ରନ୍କୁ ଗୋଟେ।
ଏବେ ମୋ ପାଖକୁ ଯାଉଛି ବୋଲିଂ ପାଇଁ। ଯେହେତୁ ଆମେ ଗୁରୁ ଦାୟିତ୍ୱ ବହନ କରୁଛୁ, ଆମେ ବୋଲିଂ ଫାଷ୍ଟ କରିବୁ। ଆମେ ଚାହୁଁଥିଲୁ ଯେ ଆମେ ବ୍ୟାଟିଂ କରିବୁ ବୋଲି, ସେ ତ ଛଡ଼େଇ ନେଇଗଲେ। କିଛି ଅସୁବିଧା ନାହିଁ, ଆମେ ତାଙ୍କୁ 100ରେ 150 ଭିତରେ ଚଟକେଇବୁ ବୋଲି ଭାବିଛୁ। ଯଦି 250 କରିବା ବି ଭାଇ ଭାଇ ଭିତରେ କ'ଣ ଅସୁବିଧା ଅଛି?
ବାସ୍।
ଠିକ ଅଛି।
ହଉ, ହବ।
ଏବେ ଟିକେ ଜନଗଣ ମନଗଣ ଅଧିନାୟକ।
ତମ ଟିମ୍, ଆମ ଟିମ୍, ଚାଲ ଜନଗଣ।
ଚାଲ।
ଆମର ବର୍ତ୍ତମାନ ବ୍ୟାଟିଂ ଅଛି। ବର୍ତ୍ତମାନ ବ୍ୟାଟିଂ ଯିବେ ଆମ ପ୍ଲେୟାର ଲଳିତ ମୋହନ ନାୟକ ଏବଂ ଆମର ହାର୍ଦ୍ଦିକ ପାଣ୍ଡ୍ୟା। ବ୍ୟାଟିଂ ଯିବୁ, ଅଲ୍ the best, ପୁରା ଭଲସେ ଖେଳିବ। ଚାଲ।
ଭାଇ, ମୋର ଗୋଟେ ଡ୍ୟାନ୍ସ ନିଅ।
ଗେମ୍ର ପ୍ରଥମ ବଲ୍, ବହୁତ ବଢ଼ିଆ ସଟ୍, ବହୁତ ବଢ଼ିଆ ସଟ୍, ବଢ଼ିଆ। ଏକ ରନ୍ ନେଇଛନ୍ତି ଦୌଡ଼ିକି, ବହୁତ ବଢ଼ିଆ ପ୍ରୟାସ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବହୁତ ଭଲ ସଟ୍ଟା ଦେଖିବାକୁ ମିଳିଲା ଫାର୍ଷ୍ଟ ବଲ୍ରେ। ଏଟା ହେଉଛି ଚତୁର୍ଥ ball, wide ball, wide ball, ବହୁତ ବଢ଼ିଆ, ବହୁତ ବଢ଼ିଆ। 1 ରନ୍। 4ଟା ବଲ୍ 6 ରନ୍। ଲଳିତ ଆଉଟ୍ ହେଇଗଲା। ବର୍ତ୍ତମାନ ଯାଉଛି ବିନୟ, ଦେଖିବା କ'ଣ ହେଉଛି।
ଯେ ଆଉଟା ତାକୁ ଝଟକା ଲାଗିଛି। ମନ୍ମୟ ଦେ ଟିମ୍ ଆଉଟ୍ ହେଇଗଲେ। ମନ୍ମୟ ଦେ ଟିମ୍, ମନ୍ମୟ ଦେ ଟିମ୍, ମନ୍ମୟ ଦେ, ମନ୍ମୟ ଦେ।
କ'ଣ ହେଲା? ଫେରିକି ଆସନ୍ତି ପାଭିଲିୟନକୁ ଲଳିତ ମୋହନ ନାୟକ। ନୋ ବଲ୍ର ଇସାରା। ଫ୍ରେଡ, ଫ୍ରେଡ, ବିନୟ ଟେକି ଦେ। ବିନୟଟା ମାରିବ। ବାସ୍। ଓହୋ, ଡଟ୍, ଡଟ୍ ହେଇଗଲା ବଲ୍। କିଏ? ହଁ, ଯାଇକି ସେ ଆମର ହାର୍ଦ୍ଦିକ ପାଣ୍ଡ୍ୟା ଯାଇକି ବେରାବେରି କରୁଛୁ ତାଙ୍କ ସହିତ।
ସାହେବ ମହମ୍ମଦ 25 ନମ୍ବର ଜର୍ସି ପିନ୍ଧିକି ଯାଉଛନ୍ତି ବିବେକ ସହିତ ଦୌଡ଼ି ଦୌଡ଼ି, ସହିତ ଲଳିତ।
ଏମିତି ଉଲ୍ଟା କେମିତି ମାରୁଛି କି?
ସେ ଉଲ୍ଟା ମାରନ୍ତି।
ହଁ ନା ତ।
ତମେ ଖେଳିବ ଭଲସେ।
ତୁ ବ୍ଲକ୍ କରୁଛୁ କି?
ହଁ।
ବଢିଆ ବଢିଆ ଭାଇ।
ଚାରି ଚାରି ଚାରି, ଛଅ ମାର। ମନ୍ମୟ ଦେ। ହଁ, ଠିକ ଅଛି। ମନ୍ମୟ ଦେ ଚାରିଟା ହାର୍ଟ ଆଟାକ୍ ପାଇକି ଏବେ ଯାଉଛନ୍ତି ଫିଲ୍ଡକୁ। ଚାରିଟା ହାର୍ଟ ଆଟାକ୍ ପରେ ମନ୍ମୟ ଦେ ଆଉ ବିନୟ ଦୌଡ଼ି ଦୌଡ଼ି ଯାଉଛନ୍ତି। ନା, ମନ୍ମୟ ଦେ ଖାଲି ଯାଉଛନ୍ତି, ବିନୟ ତାଙ୍କ ପଛ ଦୌଡ଼ି ଦୌଡ଼ି ଯାଉଛନ୍ତି। ମୁଁ କମେଣ୍ଟ୍ରି କରୁଛି, ଯୋଉଟା ମୁଁ ମୋ ଲାଇଫରେ କେବେ କରୁନି। କଣ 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 କହ କହ।
ଦୁଇ ଜଣ ଚଟିପଟି ଫ୍ରେଣ୍ଡ ଯାଉଛନ୍ତି ବ୍ୟାଟିଂ କରିବା ପାଇଁ।
ହଁ, ମନ୍ମୟ ଦେ ଆଣ୍ଡ ସାହାବ ମହମ୍ମଦ, ସାହାବ ମହମ୍ମଦ ଆଣ୍ଡ ମନ୍ମୟ ଦେ। MD MD. ଚାର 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 ଚାର। ଇସ୍, ଚାର ହେଲା ବୋଧେ ନା? ହଁ, ଛାଡ଼ ଛାଡ଼। Lovely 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 lovely. ତୁ ଯାହା କହିଲୁ ମୁଁ ସେଟା କହିଦେଇଛି। ଭଲ, ଦି ବେଷ୍ଟ ଫ୍ରେଣ୍ଡ ଭଲ ଖେଳୁଛନ୍ତି, ଦି ଜଣଙ୍କ ଯୋଡ଼ି ଭଲ ଅଛି ଫିଲ୍ଡ ଉପରେ। ରିଅଲ ଲାଇଫରେ ଯେମିତି, ଫିଲ୍ଡ ଉପରେ ସେମିତି ପୁରା ଭଲ ପାଇବା ଅଛି। ଆମର ଏପଟେ ସବୁ ପାଗଳ ହେଇଗଲେଣି, ଆମର ଏପଟେ ସବୁ ପାଗଳ ହେଇଗଲେଣି। କଣ ଦରକାର?
ଫାଷ୍ଟ ପାଗଳ ହିଁ ଥିଲେ।
ବଢିଆ ସବୁ। ମନ୍ମୟ, ମନ୍ମୟ ଭାଇଙ୍କର ଆଉ ଛଅ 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 ଛଅ। ହଁ, ନାଚ ନାଚ ନାଚ। ଛଅରେ ଛଅ ଛଅ ଛଅ।
ଆଉଟ୍ ହେଇକି ଆସୁଛନ୍ତି ଦେବା ଭାଇଙ୍କ ସହିତ କାନ୍ଧରେ ହାତ ମିଳେଇକି।
ଏମଡି ଭାଇ ଆଉଟ୍ ହେଇଗଲେ, କିନ୍ତୁ ତେବେ ବି ଆମେ ତାଙ୍କ ପାଇଁ ବହୁତ ଥ୍ୟାଙ୍କଫୁଲ୍ ଅଛୁ। ୱାଓ, ବାସ୍, ତାଳିର ସହିତ ସ୍ୱାଗତ କରାହଉଛି ଏମଡି ଭାଇଙ୍କୁ। ଏମଡି ଭାଇ, ୱେଲ୍ ପ୍ଲେଡ୍, ୱେଲ୍ ପ୍ଲେଡ୍। ନିଅ, ପିଅ, ପାଣି ପିଅ, ନିଅ।
ଏଇ ବଲଟିକୁ ହାଲକା ହାଲକା ଖେଳି ଦେଇଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଇତିମଧ୍ୟରେ
ମୁଁ ସୁଟିଂ କରତେ ଭୁଲ ଯାଇଥିଲି। ଏବେ ଆମର ମିଷ୍ଟର ଦେବା ଭାଇ ଆଉଟ୍ ହେଇଯାଇଛନ୍ତି, ତ ଗୁଆ ଘିଅ ଗୀତ ସହିତ ଆମେ ତାଙ୍କୁ ସ୍ୱାଗତ କରୁଛୁ ମିଷ୍ଟର ଦେବା ଭାଇଙ୍କ ଆଉଟକୁ। 16 4 ପୁରା ବାଧି ଯାଉଛି ଆମକୁ ତାଙ୍କର 4 ଗଲା ବେଳକୁ। ପୁଣି ବିନୟ ମାରୁଛନ୍ତି ବଲ୍, ଦେଖାଯାଉ। ଭଲ ପିଟୁଛନ୍ତି। ଧର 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 ଭାଇ, ଧର ଭାଇ, ଧର। ଏ ଧର ଧର, କ୍ୟାଚ୍ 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 କ୍ୟାଚ୍। ହଉ ଛାଡ଼, ଆଟଲିଷ୍ଟ ଗଲାନି ତ। ବା ବା ବା, ପୁଣି ମାରିଲେ ସେମାନେ ଗୋଟେ ଛଅ।
ମନ୍ମୟ ଆଉ ମିଷ୍ଟର ଦେବାଇ।
ଧର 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 ଧର। ଯା ହଉ, ଚାର ହବାରୁ ବଞ୍ଚେଇ ଦେଇଛନ୍ତି ମନ୍ମୟ ଦେଇଙ୍କ ବଲ୍।
କାହିଁ ବେକାରଟାରେ ଆସିଛନ୍ତି?
ତାଙ୍କ ଟିମ୍ର ଛୁଆମାନେ ପୁରା 6-4 6-4 6-4।
ରିଲ୍ସ, ବାସ୍ ବାସ୍। ସତିକା, ଡାଇଲଗ ପ୍ରାକ୍ଟିସ। ସତିକା, ଡାଇଲଗ ପ୍ରାକ୍ଟିସ କର, ମନେ ନାହିଁ ତୋର, ପ୍ରାକ୍ଟିସ କର ସତିକା। ଲାଗିଲାଣି ଦେବା ଟିମ୍।
6 ହେଇଯାଇଛି ଆଉ ଆମର କିଛି ହେଇନାହିଁ।
ୱିକେଟ୍ ବି ତାଙ୍କର ଯାଉନାହିଁ। କି ନାଚ ବାପଲ ମା, ଜୁମିଂ ଜୁମ୍ ଆଉଟ୍ ପ୍ରଭୁ।
8ଟା ବଲରେ 7ଟି ରନ୍। ଆମେ ବହୁତ ଦୁଃଖୀ ଅଛେ। 8ଟି ବଲରେ 7ଟା ରନ୍। ଫାଇନାଲି ଆମେ ଏବେ ହାରି ଯାଇଛୁ। ମିଷ୍ଟର ଦେବା ଟିମ୍ ଖୁସିରେ ବହୁତ ହି ବେଶୀ ଉତ୍ସୁକ ହେଇକି ନାଚିଲେଣି, ବଟ୍ ଆମ ଟିମ୍ ଆପଣ ଦେଖିପାରୁଥିବେ ବହୁତ ଦୁଃଖୀ ଅଛନ୍ତି। କିନ୍ତୁ ତେବେ ବି सब सही है, कोई नहीं, ଠିକ ଅଛି, ଜଷ୍ଟ ଏ ଗେମ୍। ଆମ ଛୁଆମାନେ କିନ୍ତୁ ଭଲ ଖେଳିଛନ୍ତି, ଟକ୍କର ଦେଇଛନ୍ତି, ସେଇ ଟକ୍କର ଦେଇଛନ୍ତି, ଭଲ ଟକ୍କର ଦେଇଛନ୍ତି।
ହଉ, ତମେ ଯେଉଁ ମ୍ୟାଚ୍ଟା ଜିତିଲ, ପ୍ରତିକ୍ରିୟା ଦିଅ।
ମ୍ୟାଚ୍ଟା ଜିତିଲି, ବହୁତ ଖୁସି ଲାଗୁଛି। କିନ୍ତୁ ଅନ୍ତିମ ମୁହୂର୍ତ୍ତରେ ମନମୋହନ ଟିମ୍, କ୍ରିକେଟ ଟିମ୍ର ପିଲା ମୋତେ ଚଟକେଇ ଦେଇଥିଲେ। ମୋର ବି ଟାଇଟ୍ ହେଇଯାଇଥିଲା।
ଟାଇଟ୍ ହେଇଥିଲା।
ସେଥିପାଇଁ ମୁଁ ମା ତାରିଣୀଙ୍କ ପାଖରେ 108 ନଡ଼ିଆ ପିଟିଂ ବୋଲି ବି ଘୋଷଣା କରିଛି। ମା ଲୋ, ବଞ୍ଚେଇ ଦେଲେ। କିଛି କଥା ନାହିଁ, ମ୍ୟାଚ୍ରେ ହାର ଜିତ ଲାଗିଛି। ଆଉ ମୋତେ ବି ମନ ଭାଇ ପଇସା ବି ପଠେଇବେ। ସେଇ ପଇସାରେ ଆଜି ରାତିରେ କ'ଣ ପାର୍ଟି ହେବ ବି ମୁଁ ବୁଝିପାରୁନି।
ଆଚ୍ଛା, ଲିକ୍ୱିଡ ନା ଖାଇବା ଉପରେ? ଖାଇବାର ନା ପିଇବା ଉପରେ?
ନା, ଦେଖ, ଖାଇବା ଅଳ୍ପ ଖାଅ, ବେଶୀ ପିଅ, କାହିଁକିନା ହଜମ
ହଜମ ହବ, ହଁ, ସେଇଟା ମୁଁ କହୁଥିଲି, ହଁ।
ମେନସନ୍ କ'ଣ? Mention house.
ତମ
ନଈରେ ଜଳ ଅନା ବାଲିଆ ପାଳ।
ତ ତା ତରଫରୁ ଯଦି ମନ ଭାଇ 5000 ଦେଇଦେବେ, ବହୁତ ବଡ଼ କଥା, ବହୁତ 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 ଧନ୍ୟବାଦ। ମୁଁ କି ଆଉ କ୍ୟାପ୍ଟେନ କିଛି ନୁହେଁ, ସବୁ ଦାୟିତ୍ୱ ବହନ କରୁଥିଲେ ସଂଗ୍ରାମ ଭାଇ। ତାଙ୍କ ସହିତ ଟିମ୍ ମେମ୍ବର ବି ସବୁ ବଢିଆ ସେ ଆଇଡିଆ ନେଇ କରୁଥିଲେ, ମତେ ଖୁସି ଲାଗିଲା। ତ ଏମିତି ମ୍ୟାଚ୍ ଆଗକୁ ବଢୁ, ସମ୍ପର୍କ ଲାଗିଥାଉ। ଆଉ ଗୋଟେ କଥା, ଆମର ଗୁଆଦିଆ ବନ୍ଧୁ ମଧ୍ୟ ହେଇଯାଉଛି, କିଛି ଅସୁବିଧା ନାହିଁ। ତ ଏବେ
ଘୋଷଣା କରିବା।
ଆଉ କଣ କରିବ?
ଟ୍ରଫି ଦିଆଯିବ। ଆସନ୍ତୁ, ସେ କାର୍ଯ୍ୟକ୍ରମ ମୋ ଶୁଭ ହାତରେ ମୁଁ କରିବି। କିଛି ଦିଅ ସୁଯୋଗ, ସେ କରୁ। ଖାଇବା ଲାଗି ରହିବ। ଚମତ୍କାର ଚମତ୍କାର ବିଡ଼ମ୍ବନା ପ୍ରଭୁଙ୍କର।
ବହୁତ ବଢିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ଏବେ ୱିନିଂ ଇଏଟା ଦେଇଦିଅ। ୱିନିଂ ଟ୍ରଫିଟା କଣ କହିବ? ଟ୍ରଫିଟା ମନ୍ତ୍ରେଇକି ରଖିଦିଅ।
ବହୁତ ଭଲ ପ୍ରୟାସ ମିଷ୍ଟର ଦେବା କମେଡି ଦ୍ୱାରା।
ବହୁତ ଭଲ ଖେଳିଲେ ମିଷ୍ଟର ଦେବା। ବହୁତ ବଡ ବଡ ଛଅ ମାରିବେ ବୋଲି ଆଶା ଥିଲା, ମାରିଥିଲେ ମଧ୍ୟ, କିନ୍ତୁ କ୍ୟାଚ୍ ଆଉଟ୍ ହେଇଗଲେ ସେଟା। କିନ୍ତୁ ମାରି ସାରିଲା ପରେ ଭାବିଯିବେ ଛଅ ବୋଲି।
ବଲଟି ରସଗୋଲା ଭଳିଆ ଥିଲା।
ନାଇଁ, ମାରିଲା ପରେ ଆମେ ସିଓର ହେଇଗଲେ ଛଅ, ତାପରେ ପୁରା ଏମିତି ଠିଆ ହେଇଗଲ, ତାପରେ ଦେଖିଲ କ୍ୟାଚ୍ ଆଉଟ୍। ତା ବିଷୟରେ ମାନେ ଏତେ ଖରାପ ଲାଗିଲା ମତେ। ସିଏ ଆଉଟ୍ ହେଲା ପରେ ମତେ ଲାଗିଲା ଯେ ଆମେ ଜିତି ଯାଇଛୁ। ଇଲେକ୍ସନ ପାଇଁ ମିଷ୍ଟର ଦେବା କମିଟି ବହୁତ ହେଲା ଆଗରେ ଅଛି, ବହୁତ ଆଗକୁ ଯିବ ମଧ୍ୟ।
ଏଇ ଚନ୍ଦନ ବିଷୟ ଏଟା କାହିଁ କହିବ?
ହ୍ୟାଲୋ, ତ ବିଳମ୍ବ ନ କରି ଆଜିର ୱିନର ଟ୍ରଫି ଯୋଉ ଦଳ ଆସୁଛନ୍ତି ସୁଦୂର ଭଦ୍ରକରୁ, ତ ତାଙ୍କୁ ଆମେ ଟ୍ରଫି ପ୍ରଦାନ କରିବା ମନମୋହିନୀ ଟିମ୍ ତରଫରୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ ଜଣେଇବା। ହାରିବା।